ଠିପି ବନ୍ଦ ମଦ ଦୋକାନ ସ୍ଥାନାନ୍ତର ନ ହେବାକୁ ଶତାଧିକ ଗ୍ରାମବାସୀଙ୍କ ଅଭିଯୋଗ। ଥିଲା ଉଦୟବଟଠାରେ ସ୍ଥାନାନ୍ତର ହେଉଛି ତାଳପଡ଼ା ପଞ୍ଚାୟତ ରାହାମାକୁ। ସରକାରୀ ପ୍ରାପ୍ତ ମଦ ଦୋକାନ ଏତେ ଦୂର କିପରି ସ୍ଥାନାନ୍ତର ହେଉଛି? ଆଜି ଜନଶୁଣାଣିରେ ଶତାଧିକ ଗ୍ରାମବାସୀ ଆସି କରିଛନ୍ତି ଅଭିଯୋଗ। କଲେଜ, ଶିଶୁ ମନ୍ଦିର, ସ୍କୁଲ ପାଖକୁ ହେଉଛି ସ୍ଥାନାନ୍ତର। କିଏ ଦେଲା ଅନୁମତି? ଅବକାରୀ ବିଭାଗ କରୁଛି କଣ? କିଭଳି ଅନୁମତି ଦେଲା, ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶତାଧିକ ଗ୍ରାମବାସୀ ଆସି କଲେ ଅଭିଯୋଗ। ଦୁଃଖଦ ଘଟଣା, ମନମାନି କାର୍ଯ୍ୟକ୍ରମ କିପରି ହେବ? ଜଗତସିଂହପୁର ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଠିପି ବନ୍ଦ ମଦ ଦୋକାନ ସ୍ଥାନାନ୍ତର ସମ୍ବନ୍ଧରେ ଆସିଛନ୍ତି ଶତାଧିକ କର୍ମୀ, ଅଭିଯୋଗ କରିଛନ୍ତି। ଲିଖିତ ସ୍ୱାକ୍ଷରକାର ବୃନ୍ଦ କୁଜଙ୍ଗ ତାଳପଡ଼ା ଗ୍ରାମାଞ୍ଚଳର ଅଧିବାସୀମାନେ। ସୂଚନାଯୋଗ୍ୟ ଯେ ପାରାଦୀପ ବ୍ଲକ ପଞ୍ଚାୟତ ଉଦୟବଟଠାରେ ଥିବା ଠିପିବନ୍ଦ ସରକାରୀ ମଦ ଦୋକାନକୁ ତାଳପଡ଼ା ପଞ୍ଚାୟତ ରାହାମାକୁ ସ୍ଥାନାନ୍ତର କରାଯିବ ବୋଲି ପାରାଦୀପ ଅବକାରୀ ବିଭାଗ ସ୍ୱତନ୍ତ୍ର ଅନୁମତି ଦେଇଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ତାଳପଡ଼ା ପଞ୍ଚାୟତ ରାହାମାଠାରେ ଏକ ଠିପି ଖୋଲା ମଦ ଦୋକାନ ଏବଂ ଏକ ଦେଶୀ ମଦ ଦୋକାନ ସରକାରଙ୍କ ଦ୍ୱାରା ଖୋଲାଯାଇଛି। ହେଲେ ତାଳପଡ଼ା ପଞ୍ଚାୟତରେ ରାହାମା କଟକ ପାରାଦୀପ ରାସ୍ତାରେ ଏକ ପ୍ରମୁଖ ବ୍ୟବସାୟୀ ପେଣ୍ଠସ୍ଥଳୀ ଭାବେ ଜଣାଶୁଣା। ହେଲେ କିପରି ଭାବେ ରାହାମା ବଜାର ଉପରେ ଖୋଲାଯିବ ଏହି ମଦ ଦୋକାନଟି? ଯାହା ଜଣାପଡ଼ିଛି, ବିଦ୍ୟାଳୟ, କଲେଜ, ହାଇସ୍କୁଲ, ବିଭିନ୍ନ ଶିଶୁ ମନ୍ଦିର ନିକଟକୁ ଏହା ସ୍ଥାନାନ୍ତର କରାଯାଇଛି। ଏହା ଦେଖି ଲୋକମାନେ ବିବ୍ରତ ହୋଇ ଆସି ଆଜି ଜନଶୁଣାଣିରେ ଅଭିଯୋଗ କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଯେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହାକୁ କିଭଳି ଭାବେ ବନ୍ଦ କରାଯିବ ସେଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ଜେ ସୋନାଲକୁ। ଏହି ମଦ ଦୋକାନ ଖୋଲିବା ପାଇଁ ଅବକାରୀ ବିଭାଗ କିଭଳି ଭାବେ ଅନୁମତି ଦେଲା, ବୁଦ୍ଧିଜୀବୀ ମହଲରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଦେଇଥିବା ଅନୁମତିକୁ ଖୋଲା ଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ପ୍ରଦାନ କରିଥିବା ବେଳେ କିଭଳି ଭାବେ ଗାଁ ଭିତରକୁ ଆସୁଛି ଏହି ମଦ ଦୋକାନ, ଏହାଦ୍ୱାରା ପିଲାମାନେ ପାଠ ପଢ଼ି ପାରିବେ ତ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶାନ୍ତିପ୍ରିୟ ଅଞ୍ଚଳରେ ଏକ ନୂତନ ଠିପି ବନ୍ଦ ମଦ ଦୋକାନ ଖୋଲିବା ପାଇଁ ତତ୍ପରତା ପ୍ରକାଶ କରୁଛି। ଏଭଳିକି ଆଗାମୀ ଦିନରେ ଏଠାରେ ଏକ ଜନ ଆନ୍ଦୋଳନ ହୋଇପାରେ ବୋଲି ଯାହା ବିଶେଷ ସୂତ୍ରରୁ ପ୍ରକାଶ। ଏଥିପାଇଁ ଆଜି ଜନଶୁଣାଣିରେ ଶତାଧିକ ଗ୍ରାମବାସୀ ଆସି ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲକୁ ଅନୁରୋଧ କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଲୋକପ୍ରିୟତା ଜିଲ୍ଲାପାଳ, ନିଶ୍ଚିତ ଭାବେ ରାହାମା ଗ୍ରାମବାସୀଙ୍କ କଥା ଶୁଣିବ ବୋଲି ତାଙ୍କର ଭରସା। ସେଥିପାଇଁ ଧାଇଁ ଆସିଛନ୍ତି ଜିଲ୍ଲାପାଳଙ୍କ ନିକଟକୁ। ଏଥିପ୍ରତି ଧ୍ୟାନ ନଦେଲେ ଏହି ଗ୍ରାମଟି ନିଶାଡ଼ିରେ ପରିଣତ ହୋଇଯିବ, ପିଲାମାନେ ପାଠ ପଢ଼ିବାଠାରୁ ଦୂରରେ ରହିବେ। ଧ୍ୟାନ ଦେବା ପାଇଁ ଗ୍ରାମବାସୀଙ୍କର ଜିଲ୍ଲାପାଳଙ୍କୁ ଅନୁରୋଧ। କିଭଳି ଭାବେ ଏହା ପରମିସନ ମିଳିଲା, ଯାହାକି ଉଦୟବଟରୁ ଆସି ରାହାମାରେ ଖୋଲାଯିବ ସେଇ ଦୋକାନଟି, ମଦ ଦୋକାନଟି, ଏହା ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଉନାହିଁ ତ? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣରେ ସମସ୍ତଙ୍କ ମନରେ ଉତ୍ତେଜନା ସୃଷ୍ଟି ହୋଇଛି। କିଭଳି ଭାବେ ଗାଁ ଭିତରେ ଖୋଲିବ ଏହି ମଦ ଦୋକାନ? ଆଗାମୀ ଦିନରେ ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇବେ ଏହି ଗ୍ରାମବାସୀ ବୋଲି କହିଛନ୍ତି। ଅନ୍ୟପଟରେ ଜିଲ୍ଲାପାଳ ଜେ ସୋନାଲକୁ ଗ୍ରାମବାସୀଙ୍କର ହୃଦୟର ସହିତ ଅନୁରୋଧ କରାଯାଇଛି ଯେ କିଭଳି ଭାବେ ଏହି ମଦ ଦୋକାନକୁ ବନ୍ଦ କରାଯାଉ, ସ୍ଥାନାନ୍ତର ନ କରାଯାଇ କିଭଳି ବନ୍ଦ କରାଗଲେ ପିଲାମାନେ ତାଙ୍କ ଭବିଷ୍ୟତ ଜୀବନରେ ନିଜକୁ ଗଢ଼ି ପାରିବେ, ନଚେତ୍ ଗାଁଟି, ଏହି ରାହାମା ଗ୍ରାମଟି ଟୋଟାଲି ମଦ ମେଳାରେ ପରିଣତ ହୋଇଯିବ। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।